Hey guys, this is Jay Bijay. आप सभी को प्यार भरा नमस्कार। ତ ମୋ ସାଙ୍ଗକୁ ଫୋନ୍ କରିଥିଲି, ତ ସେ ଘରୁ ଆସିକି ଏଠି ରେଡ଼ି ହେଇକି ଛିଡ଼ା ହେଇଯାଇଥିଲା ଆଗୁଆ। ମୁଁ ଆସିକି ଏବେ ବର୍ତ୍ତମାନ ପହଞ୍ଚିଗଲି। ତ ଆମେ ଏବେ ବାହାରିଛୁ ଯିବା ପାଇଁ ମୋ ସାଙ୍ଗ ପାଖକୁ, ଟିକେ ଜଷ୍ଟ ହେୟାର କଟିଂ କରିବା ପାଇଁ। ତ ଯିଏ କ୍ୟାମେରା ଧରିଛି ସେ ହେଉଛି ମୋ ଶଳା, ତା ନାଁ ହେଉଛି ଅଜୁ। ଆଉ ମୁଁ ଯିଏ ଏବେ ଆପଣମାନଙ୍କ ସମ୍ମୁଖରେ ବାଇକ୍ ଉପରେ ବସିଛି, ସେ ହେଉଛି ବିଜୁ। ତ ଆମେ ଯିବୁ ବର୍ତ୍ତମାନ ଏବେ କାହା ପାଖକୁ ରେ?
ରାଜୁ ପାଖକୁ।
ରାଜୁ ପାଖକୁ। ତ ଭିଡ଼ିଓଟି ଜମା ବି ସ୍କିପ୍ କରିବନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତାର ମଜା ଉଠାନ୍ତୁ। ଚାଲନ୍ତୁ ଯିବା ଏବେ। ତ ଗାଇଜ, ଏବେ ଆମେ ଯାଉଛୁ ବର୍ତ୍ତମାନ ମୋ ସାଙ୍ଗଟା ପାଖକୁ। ତ ତାକୁ ଆଗୁଆ ଫାଷ୍ଟ ଫୋନ୍ କରିଦେଇଥିଲୁ। ତ ଦେଖାଯାଉ ସେଠି ଯାଇକି କ'ଣ ହେଉଛି। ତ ଏବେ ଆମର ଏପଟେ ଖରା ଦିନ, ବାଦାମ ଫାଦାମ ଉପଡ଼ା ଚାଲିଛି, ଜମଦାର ଉପଡ଼ା ହେଉଛି ଏବେ ବିଲରେ।
अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके ऐसी जीत अब चाहे जिंदगी, ऐसी जीत अब चाहे जिंदगी है। ऐसी जिंदगी हम छिप छिपाए, हम ना आए आए आए, हम ना आए। ऐसी जीत छिप छिपाए, ऐसी जीत हम न पाए। ऐसी जिंदगी हम छिप छिपाए, हम ना आए आए आए, हम ना आए। ऐसी जीत छिप छिपाए, ऐसी जीत हम न पाए। ऐसी जीत ना छिप छिपाए, ना छिप छिपाए, ना छिप छिपाए। ऐसी ना छिप छिपाए, ना छिप छिपाए, ना छिप छिपाए है। बहकी सभी जुबां है, हम हैं हजारों में। अब की कमी जरा है, हर चीज खास है।
ସୋ ଗାଇଜ, ତ ଏବେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି। ଏ ବୋର୍ଡରୁ ଦେଖି ଜାଣିପାରୁଥିବେ, ଜଗା ବଳିଆ ସେଲୁନ। ଏଇଠି ହେଉଛି ମୋ ସାଙ୍ଗର ସେଲୁନ। ତ ଏଇଠୁ ଭୁବନ ଯିବା ପାଇଁ ଆମର କେତେ ମ୍ୟାକ୍ସିମମ୍ 4 କିଲୋମିଟର ହେବ। ତ ଆମେ ଏବେ ଜଷ୍ଟ ଆସି ପହଞ୍ଚିଗଲୁ। ଆମ ଘର ଏଇଠୁ ହେବ 6-7 କିଲୋମିଟର। ତ ଚାଲନ୍ତୁ ଏବେ ଯିବା ତା ଦୋକାନକୁ, ଦେଖିବା ସେ କ'ଣ କରୁଛି ମୋ ସାଙ୍ଗ।
सहनी हमें सजा है, हम हैं बाजारों के, सबकी नजर यहाँ है, हर चीज राज है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके ऐसी जीत अब चाहे जिंदगी, ऐसी जीत अब चाहे जिंदगी है। ऐसी जिंदगी हम छिप छिपाए, हम ना आए आए आए, हम।
ऐसी जीत छुप छुपाए, ऐसी जीत हम न पाए, ऐसी जिंदगी हम छिप छिपाए, हम ना आए आए आए, हम ना आए।
ହେୟାର କଟ୍ ସରିଲା। ସେପଟେ ମୋ ସାଙ୍ଗ ଯାହାକି କହୁଥିଲି ଆପଣମାନଙ୍କୁ, ରାଜୁ, ସେ କାଟୁଛି ଅଜୁର ଚୁଟି। ତ ବର୍ତ୍ତମାନ ଚୁଟି କାଟିକି ଯିବୁ। ସେ ଦବ କହିଛି ଆଜି ଖାଇବାକୁ ଦବ ବୋଲି ହୋଟେଲରେ, ଚିକେନକୁ ଭାତ ଖାଇକି ତାପରେ ଘରକୁ ଯିବୁ। ଆଉ ତାର କଟା ସରିଲେ ଯାଇକି ଟିକେ ଖିଆପିଆ ହବ, ତାପରେ ଯିବୁ। ଆଉ ନା କ'ଣ ଦବୁ ନା ନାଇଁ ରେ? ଆଉ କ'ଣ? ଆରେ ମଙ୍ଗଳବାର ହେଇନଥିବ କଣ?
अपन तू क्यों कर रहा है ये सब? क्यों और मुश्किल कर रहा है मेरी? तू जा, तू जा बस।
मैं तेरी आंखों में उदासी कभी देख सकता नहीं, तुझे खुश मैं रखूंगा सोहणिया। मैं तेरे होठों पे खामोशी कभी देख सकता नहीं, सारी बातें मैं सुनूंगा सोहणिया। तेरे दिल से ना कभी खेलूंगा, सारे राज अपने मैं तुझको दे दूंगा। मेरी जान, तूने मुझको पागल है किया, मेरा लगदा ना जिया तेरे बगैर, तू मान।
ସୋ ଗାଇସ୍, ତ ଫାଇନାଲି ଆମର ହେୟାର କଟିଂ ସରିଗଲା। ତ ଏବେ ବର୍ତ୍ତମାନ ମୁଁ ପଳେଇ ଆସିଲି କି ଯେହେତୁ ଅର୍ଜେଣ୍ଟ ମୋର ଗୋଟେ ଫୋନ୍ ଆସିଲା ଘରୁ, ତ ସେଥିଲାଗି ମୋତେ ଆସିବାକୁ ପଡ଼ିଲା। ଆଉ ଖିଆପିଆ କିଛି ହେଇପାରିଲାନି। ଯାହା ମୁଁ କହିଥିଲି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଖିଆପିଆ ହେବାର ଥିଲା, ତ ସେସବୁ କିଛି ହେଇପାରିଲାନି। ତ ଏବେ ଆସିଲି ହାରି। ତ ଗୋଟେ ଜିନିଷ, ମାନେ ଗୋଟେ କଥା ଶୁଣନ୍ତୁ, ଯେଉଁ ଆମର ମନ୍ଦାର ଆଡ଼କୁ ଗଲାବେଳେ ନୀଳକଣ୍ଠପୁର 1 କିଲୋମିଟର ପ୍ଲସ୍ ପଡ଼ିବ। ତ ସିଆଡ଼ୁ ଭୁବନ ଆଡ଼ୁ ଆସିଲା ଭିତରେ 4 କିଲୋମିଟର ଭିତରେ ପଡ଼ିବ। ତ ମଝିରେ ନୀଳକଣ୍ଠପୁର ମଣିପୁର ବ୍ରିଜ୍ ପାଖରେ କି ଆମର ସାଙ୍ଗର ସେଲୁନ୍ଟା। ତ ଯିଏ ବି ଆସୁଛନ୍ତି କାଟନ୍ତୁ, ବହୁତ ବଢ଼ିଆ କାଟୁଛି, କମ୍ ରେଟ୍ରେ କାଟୁଛି, ଭଲ କାଟୁଛି। ତ ଆପଣମାନେ ଦେଖିପାରୁଥିବେ ତ କେମିତି କ'ଣ କାଟିଛି ଆମ ଦୁଇ ଜଣଙ୍କର। ତ ଏଇଭଳି ସେ କାଟାକୁଟି କରେ ହେୟାର। ତ ଆଉ ଗୋଟେ କଥା, ଭିଡ଼ିଓଟାକୁ ପୁରା
ସମ୍ପୂର୍ଣ୍ଣ ଦେଖିବେ।
ସମ୍ପୂର୍ଣ୍ଣ ତ ଦେଖିବେ ଦେଖିବେ, ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଇଏ ଯିଏ କ୍ୟାମେରା ଧରିଛି ସେ ହେଉଛି ମୋ ଶଳା, ଖୁଦ ନିଜ ଶଳା। ଟିକେ ଶାଳକ କିଛି କୁହନ୍ତୁ ଆମ ଭିଉର୍ସ ମାନଙ୍କୁ।
ମୁଁ ଏତିକି କହିବି ଯେ ଯଦି ଆପଣମାନଙ୍କ ଭଲ ପାଇବା ସବୁବେଳେ ଆମ ସାଥିରେ ଥିବ, ଆମେ ବହୁତ ଭଲ ଭଲ ଜାଗା ଏବଂ ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ପିଲା ଭାବନ୍ତୁ ଯେ ଏଇକି ଯେ ଲାଇଫ୍ ଷ୍ଟ୍ରଗଲ୍ କରିବା ଏତିକି ନୁହେଁ ଯେ କୌଣସି ଜିନିଷରେ ହାର ମାନିଯିବା। କିନ୍ତୁ ମୁଁ ଏତିକି କହୁଛି ଯେ ସମସ୍ତେ ଭିଡ଼ିଓ ବନାନ୍ତୁ, ତ ଆମେ ବି ସପୋର୍ଟ କରିବୁ, ତୁମେ ବି ଆମକୁ ସପୋର୍ଟ କରିବ। ତ ଆଉ କିଛି କହିବେନି ତ।
ତ ଗାଇଜ, ଗୋଟେ କଥା ଶୁଣନ୍ତୁ। ତ ଆକ୍ଚୁଆଲି କ'ଣ ହେଇଛି କି ତା ତଣ୍ଟିଟା ଟିକେ ବସି ଯାଇଛି, ତ ଭଏସ୍ ପ୍ରୋବ୍ଲେମ୍ ରହୁଛି। ତ ବଟ୍ ସେ କିଛି ଆପଣମାନଙ୍କୁ କହିପାରୁନି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବ, ତ କିଛି କହିବ। ତ ଏତିକିରେ ଆମେ ବ୍ଲଗ୍କୁ ୱାଇଣ୍ଡ ଅପ୍ କରୁଛୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ନିହାତି କମେଣ୍ଟ କରିବେ।
କରିବେ, ନିଶ୍ଚିତ କରିବେ।
ବ୍ଲଗ୍ଟାକୁ ଏତିକିରେ ଆମେ ୱାଇଣ୍ଡ
ଯଦି ବି କିଛି ଭୁଲ ଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ।